ଜୟ ଜଗନ୍ନାଥ। ମୁଁ ସେଇ ମହାତ୍ମାଙ୍କ ବିଷୟରେ କ'ଣ କହିବି? ମୋ ପାଖରେ କହିବାକୁ ତ କିଛି ଶବ୍ଦ ହିଁ ନାହିଁ। ମୁଁ ଯେତେବେଳେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି କି ରବୀନ୍ଦ୍ର ସାର୍ ଆଉ ନାହାନ୍ତି, ମୋ ମନ ସମ୍ଭାଳିଲାନି। ତାଙ୍କରି ଦୟାରୁ ମୁଁ ମହାପ୍ରଭୁଙ୍କର କିଛିଟା ଅନୁଭୂତି ଜାଣିଲି। ସେବେଠୁ ମୋ ମନରେ ଭକ୍ତି ଭାବନା ସୃଷ୍ଟି ହେଲା। ମୁଁ ସାମାନ୍ୟ ଗରିବ ପିଲାଟିଏ, ମହାପ୍ରଭୁ ତ ମୋ ଡାକ ଶୁଣୁନାହାନ୍ତି, ନ ଶୁଣିଲେ ବି କିଛି ମୋତେ ଫରକ ପଡ଼େନି, କାରଣ ମୁଁ କାଳେ କେଉଁ ଜନ୍ମରେ କ'ଣ କରିଥିବି, ସେଇଥିପାଇଁ ମୁଁ ଏତିକି ଶାସ୍ତି ପାଉଛି। କିନ୍ତୁ ସେଇ ମହାତ୍ମାଙ୍କ ଦୁଇ ପଦ କଥା ଶୁଣିଲେ ଯେମିତି ମୁଁ ଅଶାନ୍ତିରେ ଥିଲେ ବି ମୋ ମନ ଶାନ୍ତ ହୋଇଯାଏ। ମାନେ ଯେମିତିକି ମହାପ୍ରଭୁ ମୋ ପାଖରେ ଅଛନ୍ତି ସେମିତି ମୋତେ ଲାଗେ। କିନ୍ତୁ ମୁଁ ଆଜି ଯେତେବେଳେ ଶୁଣିଲି, ମୋତେ ବି ଭଲ ଲାଗିଲାନି। ସେ ସେତିକି ପୁଣ୍ୟ କରିଥିବାରୁ ମହାପ୍ରଭୁଙ୍କର ଏତେ ନା ସବୁ ପ୍ରକାର ସେ ସେବା କରିପାରିଲେ। ମହାପ୍ରଭୁଙ୍କ ପାଇଁ ସେ ଜୀବନ ବି ଦେବାକୁ ଆଗ୍ରହୀ ଥିଲେ। ଯାହା ହଉ, ସେଇ ପ୍ରଭୁଙ୍କର ଜନ୍ମାଷ୍ଟମୀ ଦିନ ତାଙ୍କର ଦେହତ୍ୟାଗ ହେଲା। ମହାପ୍ରଭୁ ନିଜେ ହିଁ ତାଙ୍କୁ ଯେପରି ହାତ ଠାରି ଡାକି ନେଲେ। ମୁଁ ଆଉ କ'ଣ କହିବି? ଯାହା ହଉ, ମହାପ୍ରଭୁ ତାଙ୍କୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମହାପ୍ରଭୁ ତାଙ୍କ ପାଦ ପଦ୍ମରେ ତାଙ୍କୁ ସ୍ଥାନ ଦିଅନ୍ତୁ। ମୋର ଏତିକି ପ୍ରାର୍ଥନା। ମୁଁ ସାମାନ୍ୟ ଛୋଟ ପିଲାଟିଏ, କିନ୍ତୁ ସେଇ ଆଧ୍ୟାତ୍ମିକ କଥା ଆଉ ଶୁଣିବାକୁ ମିଳିବନି। ଯାହା ହଉ, ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ।